ଠିକ ଶୁଣିଲେ friends, number one technique, one of the top technique is triple C method. Class, call, counseling. ଠିକ କହିଲେ ଫ୍ରେଣ୍ଡସ୍, ଜୀବନରେ ଯଦି ଇଂରାଜୀ ଟିକେ ପରଫେକ୍ଟଲି କହିବାକୁ ଚାହୁଁଛନ୍ତି ଆଉ ପରଫେକ୍ସନରେ ଟିକେ ଲେଖିବାକୁ ଚାହୁଁଛନ୍ତି, ହଁ, ଆଉ ପଢିବା ଆଉ ଶୁଣିବା ଟିକେ ଭଲ ଭାବେ କରିବାକୁ ଚାହୁଁଛନ୍ତି, ମୁଁ କହୁଛି ଗାଇସ୍, ବେଶୀ ନାହିଁ, ଘଣ୍ଟାଟେ ଟାଇମ ମାତ୍ର ବାହାର କରନ୍ତୁ। ବେଶୀ ଦିନ ନାହିଁ, ପ୍ରତ୍ୟେକ ଦିନ ଘଣ୍ଟାଟେ ଟାଇମ, 90 ଦିନ ସମୟ ଦେଇପାରିବେ। ମୁଁ କହୁନି ଏଠିକି ଆସନ୍ତୁ ଗାଇସ୍, ଘରେ ଯୋଉଠି ବସୁଛନ୍ତି ସେଇଠି ବସିଥାନ୍ତୁ। ମୋବାଇଲ ଫୋନ ଅଛି ନା ସ୍ମାର୍ଟଫୋନ, ଗୋଟେ ରିକ୍ୱାରମେଣ୍ଟ ସାର୍, ସ୍ମାର୍ଟଫୋନଟି ଗୋଟିଏ ଜିନିଷ ଆବଶ୍ୟକ। ଘଣ୍ଟାଟେ ଟାଇମ ବାହାର କରିପାରିବେ ଯଦି ପ୍ରଥମେ କ୍ଲାସଟି ଆପଣ କରିବେ, ସିଷ୍ଟମଟା ଦେଖନ୍ତୁ, କ୍ଲାସଟି କରିବେ। କ୍ଲାସ କଲା ପରେ ଗୋଟିଏ କଲ୍ ଯିବ, ଯାହା କ୍ଲାସରେ ପଢା ହେଲା କି ଆପଣ ଯାହା ପଢିଲେ ପୁରା ଏଇଲା କଣ ଆପଣ ଭିଡିଓ ଦେଖି ଦଉଛନ୍ତି, ମୋର ଭିଡିଓରେ ଦେଖୁଛନ୍ତି, ଆପଣଙ୍କର କିଛି କହିବାର ସ୍କୋପ ନାହିଁ, ଆପଣ ଭିଡିଓଟା ଖାଲି ଦେଖୁଛନ୍ତି। କ୍ଲାସରେ ଗାଇସ୍ ଆପଣ କହିବେ, ମୁଁ ଶୁଣିବି, ମୁଁ କହିବି, ଆପଣ ଶୁଣିବେ, ପୁରା ଲାଇଭ। ତାପରେ ସାର୍ ଯାହା ପଢା ହେଲା ଆପଣ ଟିକେ ଫୋନରେ ସେଇଟାକୁ ପ୍ରାକ୍ଟିସ କରିଦେବେ। Whatever you learn or whatever you studied, you are going to practice bit. Practice ସରିଗଲା ପରେ ସାର୍ ମୁଁ ପର୍ସନାଲି ଆପଣଙ୍କର କାଉନସେଲିଂ କରିବି ସାର୍, କେମିତି ଲାଗିଲା ପାଠପଢା, କୋଉଠି ଡାଉଟ ହେଲା, କେମିତି ଶିଖିଲେ, କଣ କଲେ ଆଉ ଟିକେ ବଢି ପାରିବ ପ୍ରାକ୍ଟିସ, ସେ ସବୁ ଜିନିଷ ପର୍ସନାଲି ରେଗୁଲାରଲି ସାର୍ ମୁଁ ଆପଣଙ୍କର କାଉନସେଲିଂ କରିବି। ସେଇ ତ କହିଲି ଯେ it is a one foolproof system. ଜାଣିବାକୁ ଡିଟେଲ୍ସ ଚାହୁଁଛନ୍ତି, ଆସନ୍ତା ରବିବାର ଘଣ୍ଟାଟେ ଟାଇମ ବାହାର କରିପାରିବେ, ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଫ୍ରି ଅଛନ୍ତି, କିଛି ଟେନସନ ନାହିଁ ସାର୍। ମୁଁ କହୁଛି ନିଜ ନାଁ, ନିଜର କଣ୍ଟାକ୍ଟ ନମ୍ବର, ପ୍ରଫେସନଟା ଟିକେ ହ୍ୱାଟ୍ସଆପ୍ କରନ୍ତୁ। ଆସନ୍ତା ରବିବାରରେ ଆପଣ ଟିକେ ଟାଇମ ବାହାର କରି ଜଏନ୍ କରନ୍ତୁ। କଲା ପରେ ଗାଇଜ କିଛି ନାହିଁ ସାର୍, ଘରେ ବସି କମ୍ଫର୍ଟେବଲ ଜଏନ୍ କରିବେ ଗାଇଜ, ଆପଣଙ୍କର ପୁରା କମ୍ଫର୍ଟେବଲ ମୋବାଇଲ ଫୋନ ଏତିକି ରିକ୍ୱାରମେଣ୍ଟ ଗାଇଜ, ଘରେ ବସିଲେ କମ୍ଫର୍ଟେବଲ ମୋବାଇଲ ଫୋନ ଦେଖିଲେ ଏବଂ ମୋ ସାଙ୍ଗରେ ଆପଣ ପୁରା ପୁରା ଲାଇଭରେ କଥାବାର୍ତ୍ତା ହବା, ପୁରା ଲାଇଭରେ ଡିସ୍କସନ ହେଲା। ସେଦିନ ଏଇ ଯୋଉ ଫର୍ମାଟଟା, ଯୋଉ ଆମର କ୍ଲାସ, କଲ୍ ଆଉ କାଉନସିଲିଂଟା, ଏଇଟା ତ ମୁଁ ଛୋଟ ଭିଡିଓରେ କରିଦେଲି, ବଟ୍ ସେଦିନ ଗାଇଜ ଟିକେ ଲେଙ୍ଗଦି, ପାଖାପାଖି ଅଧଘଣ୍ଟା ଘଣ୍ଟାଏ ଟାଇମ ବାହାର କରି ଆସିବେ, ପୁରା ସିଷ୍ଟମଟା ବୁଝିବେ ଯେ କଣ ପଢେଇବି, କେମିତି ପଢେଇବି, କଣ ତା ରେଜଲ୍ଟ ବାହାରିବ। ମୁଁ ସବୁବେଳେ କହିଛି guys, it is my commitment, ମୁଁ ଆପଣଙ୍କୁ ରେଜଲ୍ଟ ଦେବି ଗାଇଜ। ଏଇଟା ମୋ ୱାର୍ଡ ଫର୍ଷ୍ଟ ଡେଟ୍ରୁ ମୁଁ କହିଦଉଛି ଗାଇଜ, ଯଦି ଆପଣ ମୋ ସାଙ୍ଗେ ଯୋଡ଼ି ହେବେ, ମୁଁ କହିଲି ଖାଲି ଫୁଲ ପ୍ରୁଫ ସିଷ୍ଟମ ଏଇଟା, ଏବଂ ପିଲାମାନେ ସକ୍ସେସଫୁଲ ହେଇକି ଯାଉଅଛନ୍ତି ଏଠୁ ଗାଇଜ। ଗାଇଜ ଗୋଟେ ଛୋଟ କଥା, ଆପଣ ଯଦି କୋଉଠି ପାଠ ପଢୁଛନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କୁ କୋଉ ଟିଚର କଲ୍ କରିଛି, କୋଉ ଟିଚର ଆପଣଙ୍କୁ ପଚାରିଛି ବାବା କଣ ପାଠ ପଢିଲୁ, କଣ ନାହିଁ, କଣ ଡାଉଟ ହଉଛି, କଣ ନାହିଁ, ଦିନେ ଆପଣଙ୍କୁ ପଛରେ କି କହିଛି ପାଠ ପଢା? ହଁ, କ୍ଲାସରେ ସାର୍ ମାନେ ଭଲ ପଢାନ୍ତି ସାର୍, ମୁଁ ମନା କରୁନି, all the teachers are very good, but ଆପଣ କିଏ ଫଲୋଅପ୍ କରିଛି କି ସାର୍? ସେଇ ସିଷ୍ଟମଟା ଏଠି ସାର୍ ଅଛି। ଆପଣ ପାଠ ଖାଲି ପଢିଦେଲେ ସେମିତି ନାହିଁ ସାର୍, ପାଠ ପାଠ ବାଟରେ ସାର୍, କ୍ଲାସରେ ପଢିଗଲା ପରେ ସାର୍ ପର୍ସନାଲି ମୁଁ ଆପଣଙ୍କୁ କାଉନସିଲିଂ କରୁଛି। ମଝିରେ ବି ଜଣେ ଆପଣଙ୍କ ସାଙ୍ଗରେ ଯାହା ପଢା ହେଲା ସେ ଟିକେ ଆଉ ଟିକେ ଗପୁଛି ସାର୍। ସାର୍ ମେନ୍ ହଉଛି ଆପଣ ସ୍ପୋକନଟାକୁ ଡେଭଲପ କରିବାକୁ ଚାହୁଁଛନ୍ତି, ଆପଣ ଇଂଲିଶଟାକୁ ଟିକେ ଫ୍ଲୁଏଣ୍ଟଲି କହିବାକୁ ଚାହୁଁଛନ୍ତି, କଥା କହି ଶିଖୁଛନ୍ତି ନା, କଥା କହିଲେ ସିନା ଶିଖିବେ କଥା। ସେ ଯୋଉ ଗାଇସ୍ ମୁଁ ବି ଆପଣ ପ୍ରତ୍ୟେକ ଭିଡିଓରେ ମୁଁ କହେ କଣ କନଭରସେସନ, ହଁ ଠିକ ଲୋକ ସାଙ୍ଗେ କନଭରସେସନ କରିବା ହଉଛି ମୂଳ କଥା ସାର୍। ସେଇ ଜିନିଷଟା ସାର୍ ଏଇ ପ୍ଲାଟଫର୍ମ ପ୍ରୋଭାଇଡ କରିବ ସାର୍। ଆପଣ ଗୋଟେ ନୁହନ୍ତି, 2 ଦିନ ନୁହନ୍ତି, ପୁରା 90 ଦିନ ପର୍ଯ୍ୟନ୍ତ ସାର୍ ପ୍ରାକ୍ଟିସ କରିବେ ସାର୍। ତାପରେ ବଡ କଥା ହଉଛି ସାର୍, ମୁଁ ପର୍ସନାଲି ଆପଣଙ୍କୁ ଏଭ୍ରି ଅଲ୍ଟରନେଟ୍ ଡେରେ କାଉନସିଲିଂ କରିବି, ଯାହା ମାଧ୍ୟମରେ ସାର୍ ଯାହା ଡାଉଟ ଅଛି ମୁଁ ପର୍ସନାଲି ଅଣ୍ଡରଷ୍ଟାଣ୍ଡ କରିବି, ଅଣ୍ଡରଷ୍ଟାଣ୍ଡ କରି ସେଇ ଅନୁସାରେ ମୁଁ ଟ୍ରେନିଂଟାକୁ ଚେଞ୍ଜ କରିବି, ତାକି ଆପଣ ସକ୍ସେସଫୁଲି ଶିଖିକିନା ଏ ଜାଗାରୁ ଯିବେ। ମୁଁ କାହା କହିଲି ଗାଇସ୍, ଆସନ୍ତା ରବିବାର ମାତ୍ର ଘଣ୍ଟାଟେ ଟାଇମ ବାହାର କରନ୍ତୁ, ଆସନ୍ତୁ ଦେଖନ୍ତୁ ସିଷ୍ଟମଟା କେମିତି ସାର୍, ଏତିକି ଖାଲି ଆସନ୍ତୁ। ତାପରେ ସାର୍ କେମିତି କଣ ଆଗକୁ ସିଷ୍ଟମଟା ନବା ସେଇଟା ମୋ ଉପରେ ଟେନସନ ସାର୍, ଆପଣ ଆସି ଦେଖନ୍ତୁ ସାର୍। ଜଏନ୍ କରିବା ପାଇଁ ମୁଁ କହିଲି ଗାଇସ୍, ଆପଣଙ୍କର ନାଁ, କଣ୍ଟାକ୍ଟ ନମ୍ବର, ପ୍ରଫେସନଟା ଟିକେ ଖାଲି ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଗ୍ରୁପରେ ଆଡ୍ କରିଦେବି, ଟେନସନ ନେବେନି, କେମିତି କଣ ଜଏନ୍ କରିବି ମୁଁ ସବୁ ଗାଇଡ୍ କରିଦେବି। ଆପଣ ଟାଇମ୍ କିନ୍ତୁ ବାହାର କରି ଆସନ୍ତୁ। It is one of the top and number one technique ମୁଁ କହିଛି ଗାଇସ୍, ଯାହା ମାଧ୍ୟମରେ ପିଲାମାନେ ବହୁତ ସକ୍ସେସଫୁଲ ହେଇଯାଉଛନ୍ତି। କ୍ଲାସ୍ କରିବେ, ପ୍ରାକ୍ଟିସ କରିବେ, କଲରେ ଯାହା ପାଠ ପଢିଲେ ସେଟା ପ୍ରାକ୍ଟିସ କରିବେ। ଲାଷ୍ଟକୁ ସାର୍ ନିଜେ ମୁଁ ପର୍ସନାଲି ସାର୍ ଆପଣଙ୍କର କାଉନସିଲିଂ କରିବି। କାଉନସିଲିଂ ମାନେ ସାର୍ ମୁଁ ଆପଣଙ୍କୁ ଫୋନ କରିବି, ଯାହା ପ୍ରୋବ୍ଲେମ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି, କିଛି ଅସୁବିଧା ହେଇଛି ସାର୍ ମୁଁ ନିଜେ ତାର ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରିବି। ଆମେ ଦି ଜଣ ସାର୍ ମିଶିକିନା ସାର୍ ଏଇ ଯୋଉ ଇଂଲିଶ ସ୍ପିକିଂ ଡ୍ରିମଟା ଅଛି, ସ୍ୱପ୍ନ ଅଛି, ଆପଣ ଭାବୁଛନ୍ତି ମୁଁ ସକ୍ସେସଫୁଲି ଇଂଲିଶ ସ୍ପିକ୍ କରିପାରିବି, ହଁ ଆପଣ କରିବେ। ରାସ୍ତା ମିଳୁନି ସାର୍, ଆମକୁ ଠିକ we ମିଳୁନି, ଠିକ ପାଥ ମିଳୁନି, ଏଟା ମୋ ଦାୟିତ୍ୱ। ମୁଁ କହିଲି it is my responsibility. ଏଇ ଯୋଉ 2022 ଆସୁଛି, ତା ଦେହରେ ଗୋଟେ କିଛି ମାନେ କିଛି ଗୋଟେ ନୂଆ, ଆପଣ ନୂଆ ଗୋଟେ ନୂଆ ସୂର୍ଯ୍ୟକୁ ଉଦୟ କରିବାକୁ ଦିଅନ୍ତୁ ଆପଣଙ୍କ ଜୀବନରେ। କାରଣ ଗାଇଜ ଏଇ ଯୋଉ ଇଂଲିଶ ଜାଣିନାହିଁ, ମତେ ହଉନାହିଁ, କେତେ ଦିନ ଏ ବୋଝଟା ବୋହିକି ଚାଲିବେ? ମୁଁ କହୁଛି ଆପଣ 100% ସକ୍ସେସଫୁଲ ହେବେ, ହେବେ ନାହିଁ ବୋଲି କିଛି ନାହିଁ ସାର୍। ଆପଣଙ୍କୁ ପ୍ରପର ଗାଇଡାନ୍ସ ଦରକାର, ମୁଁ ଆପଣଙ୍କୁ ଗାଇଡ ହେବି ସାର୍।
ମନେ ରଖିଥିବେ, ଲାଇଫରେ ଯାହା କିଛି ଗୋଟେ ଗାଇଡ୍ ଦରକାର ସାର୍। ସବୁବେଳେ ଗୋଟେ ଜଣକୁ ଗାଇଡ୍ କଲେ, ଜଣକୁ ମେଣ୍ଟର ଧରିଲେ ସାର୍, ସେ ରୁଟ୍ରେ ଜଲ୍ଦି ପହଞ୍ଚିବେ। ଆଉ ମୁଁ ସେ ମେଣ୍ଟର ସାର୍, ନିଶ୍ଚିତ ଆପଣଙ୍କୁ ପୁରା ଲାଇଫ ଟାଇମ୍ ଆପଣଙ୍କ ସାଥ ଦେବି ସାର୍। 90 ଡେଜ୍ର ସେସନ୍, ବଟ୍ ତାପରେ ମୋ ସାଙ୍ଗେ ଆପଣ ଯୋଡ଼ି ହେଇ ରହିବେ। ଏମିତି ନାହିଁ ଯେ ସରିଗଲା, କିଛି ସରିବନି sir. It is a life long relationship. ଆଉ ସେଇ ରିଲେସନସିପ୍ଟାକୁ ମୁଁ ବହୁତ ବାଟ ଯାଏ ନେଇକି ଆପଣଙ୍କ ସାଙ୍ଗେ ଯିବି, ଏଇଟା ମୋ ପ୍ରମିସ୍। ଆପଣ ନିଜର କିମତି ଘଣ୍ଟାଟେ ବାହାର କରନ୍ତୁ। ଆପଣ ଜବ୍ କରୁଛନ୍ତି କି ପାଠ ପଢୁଛନ୍ତି କି ହୋମ୍ ମେକର ଅଛନ୍ତି କି ଷ୍ଟୁଡେଣ୍ଟ ଅଛନ୍ତି, କିଛି ଅସୁବିଧା ନାହିଁ। ଇଂଲିଶଟା ସାର୍ ସମସ୍ତଙ୍କୁ ଦରକାର। ତ let's make this English speaking successful in your life. ଘଣ୍ଟାଟେ ଟାଇମ୍ ସାର୍, ଆସନ୍ତା ରବିବାର 5th ଡିସେମ୍ବରରେ ସାର୍ ଘଣ୍ଟାଟେ ଟାଇମ୍ ବାହାର କରନ୍ତୁ, ନିଶ୍ଚିତ ଆପଣ ସକ୍ସେସଫୁଲ ହେଇଯିବେ। ମୁଁ ରହିଲି, ରହିବା ପୂର୍ବରୁ ଆପଣଙ୍କ ଅପେକ୍ଷାରେ ହେଲା ଆପଣ ଡିଟେଲ୍ସଟା କେତେ ଜଲ୍ଦି ପଠେଇବେ। ଯେତେ ଜଲ୍ଦି ପଠେଇବେ, ଆମେ ସେତେ ଜଲ୍ଦି ଆମ ସଫରଟା ଷ୍ଟାର୍ଟ କରିବା। ରହିଲି ଫ୍ରେଣ୍ଡସ୍, ବଟ୍ ଅପେକ୍ଷା କରି ରହିଲି ଆପଣଙ୍କର ଡିଟେଲ୍ସ।